ଜାତୀୟ ଆୟୁର୍ବେଦ ଦିବସ ପାଳିତ। ବ୍ରହ୍ମପୁରଠାରେ ଆୟୋଜିତ ହେଲା ରାଜ୍ୟସ୍ତରୀୟ ସମ୍ମିଳନୀ, ଯୋଗଦେଲେ ବହୁ ସୁନାମଧନ୍ୟ ଡାକ୍ତର। ଓଡ଼ିଶା ପ୍ରାଦେଶିକ ଆୟୁର୍ବେଦ ସମ୍ମିଳନୀ ଗଞ୍ଜାମ ଶାଖା ତରଫରୁ 10ମ ଜାତୀୟ ଆୟୁର୍ବେଦ ଦିବସ ପାଳିତ ହୋଇଯାଇଛି। ଏ ଅବସରରେ ଏକ ସଚେତନତା ରାଲି, ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା, ଯାହାକୁ ଡକ୍ଟର ଶଙ୍କର୍ଷଣ ପାତ୍ର ବିଧିବଦ୍ଧ ଭାବେ ଉଦ୍ଘାଟନ କରିଥିଲେ। ପରେ ୟୁନିୟନ କ୍ଲବ ସମ୍ମିଳନୀ କକ୍ଷରେ ବୌଦ୍ଧିକ କାର୍ଯ୍ୟକ୍ରମରେ ସଭାପତି ଡକ୍ଟର ଅତୁଲ୍ୟ କୁମାର ପଟ୍ଟନାୟକ, ସମ୍ପାଦକ ଡକ୍ଟର କିରଣ ପାଣିଗ୍ରାହୀ ପୌରୋହିତ୍ୟରେ ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ମହାନଗର ନିଗମ କମିଶନର ପ୍ରଥମେ ଅରବିନ୍ଦ ରାଜଶିର୍କେ ଯୋଗଦେଇ ଆୟୁର୍ବେଦ ଚିକିତ୍ସାରେ ବହୁ ରୋଗର ନିରାକରଣ ହୋଇପାରୁଛି। ବହୁ ପୁରାତନ ଯୁଗରୁ ଋଷିମୁନିମାନେ ଆୟୁର୍ବେଦ ଦ୍ୱାରା ରୋଗର ଚିକିତ୍ସା ହୋଇପାରିଥିଲା ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ All India Radio Deputy Director ଡାକ୍ତର ଶାନ୍ତନୁ କୁମାର ରଥ ଯୋଗଦେଇ ଆୟୁର୍ବେଦ ଚିକିତ୍ସାର ଭୂୟସୀ ପ୍ରଶଂସା କରିଥିଲେ ଏବଂ ଏହି ବିଜ୍ଞାନର ଉନ୍ନତି ପାଇଁ ଶୁଭକାମନା କରିଥିଲେ। ରାଜ୍ୟ ସଭାପତି ଡକ୍ଟର ଧନେଶ୍ୱର ବଳିୟାର ସିଂ ଓ ରାଜ୍ୟ ସମ୍ପାଦକ ଡକ୍ଟର ଶରତ କୁମାର ରାଉତ ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ସଭାପତି ଡାକ୍ତର ଅତୁଲ୍ୟ କୁମାର ପଟ୍ଟନାୟକ ଏହି ଅବସରରେ ବହୁ ଦାବି ଉପସ୍ଥାପନ କରିଥିଲେ। ପୂର୍ବତନ ବିଧାୟକ ଓ ତିନି ତିନି ଥର ଲୋକ ସଭା ସଦସ୍ୟ ଏବଂ ବ୍ରହ୍ମପୁର ଆୟୁର୍ବେଦ ପୂର୍ବତନ ବିଧାୟକ, ତିନି ତିନି ଥର ଲୋକ ସଭା ସଦସ୍ୟ ଏବଂ ବ୍ରହ୍ମପୁର ଆୟୁର୍ବେଦ କଲେଜର ପ୍ରତିଷ୍ଠାତା ଗାନ୍ଧୀନଗର ଦ୍ୱିତୀୟ ଲାଇନ୍ ନିବାସୀ କବିରାଜ ଡାକ୍ତର ଅନନ୍ତ ତ୍ରିପାଠୀ ଶର୍ମାଙ୍କ ନାମରେ ବ୍ରହ୍ମପୁର ଉପନିବନ୍ଧକ କାର୍ଯ୍ୟାଳୟଠାରୁ ଆମ୍ବ ମାର୍କେଟ ପର୍ଯ୍ୟନ୍ତ ରାସ୍ତାକୁ ତାଙ୍କରି ନାମରେ ନାମିତ କରି ଏକ ପ୍ରତିମୂର୍ତ୍ତି ସ୍ଥାପନ କରିବା ଏବଂ ମହାନଗର ନିଗମର ଆୟୁର୍ବେଦ ଚିକିତ୍ସାଳୟର ପୁନରୁଦ୍ଧାର କରିବା ପାଇଁ ଦାବି ଉପସ୍ଥାପନ କରିଥିଲେ। ସମ୍ପାଦକ ଡାକ୍ତର କିରଣ କୁମାର ପାଣିଗ୍ରାହୀ ସଂଘର ଉନ୍ନତି ପାଇଁ ପ୍ରସ୍ତାବ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ଆୟୁର୍ବେଦ ଡାକ୍ତର ଯୋଗଦାନ ପରିସରରେ ଉପସ୍ଥିତ ସମସ୍ତଙ୍କୁ ସଂଘର ଯୁଗ୍ମ ସମ୍ପାଦକ ଡକ୍ଟର ରବୀନ୍ଦ୍ରନାଥ ଗନ୍ତାୟତ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୋଷାଧ୍ୟକ୍ଷ ଡକ୍ଟର ବିପିନ ବିହାରୀ ସାହୁ, ଡକ୍ଟର ଶିଶିର ମିଶ୍ର, ଡକ୍ଟର ପ୍ରାଣଚାନ୍ଦ ପଣ୍ଡା, ଡକ୍ଟର କାନ୍ଧି ଚୌଧୁରୀ, ଡକ୍ଟର ହୃଷିକେଶ ପାଢ଼ୀ, ଡକ୍ଟର ଇପ୍ସିତା ପଣ୍ଡା, ଡକ୍ଟର ଲିଲିମା ଦାସ ସହ ବହୁ ଆୟୁର୍ବେଦ ଡକ୍ଟର ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ।